ଆମେ ତ ନ୍ୟାୟ ଯାହା ଭିକ୍ଷା କରୁଛୁ ତାର ସମ୍ପୂର୍ଣ୍ଣ ସଠିକ୍ ତଦାରଖ କରାଯାଉନି। ଯେତିକି ଗିରଫ କରିବା କଥା, ଆଜି ପୁଅ ମରିବା 24 ଦିନ ହେଲା, କିନ୍ତୁ 17 ଜଣଙ୍କୁ ଆରେଷ୍ଟ କରାଯାଇଛି। ହଁ, ଆଉ ଏଇଟା ନ୍ୟାୟ ନୁହଁ। ତାପରେ ଏଡିଜି ଦୟାଲ ଗଙ୍ଗାର, ସେ ତାକୁ କ'ଣ ଗୃହମନ୍ତ୍ରୀ ଭାବରେ ଗୃହ ରଖି ଭାବରେ ରଖି ପୋଷ୍ଟିଂ କରିଛନ୍ତି। ସେଇଟା କ'ଣ ଗୃହ ପୋଷ୍ଟିଂ କରିବା କଥା? ତେଣୁକରି ତାଙ୍କୁ ଆରେଷ୍ଟ କରି ତାଙ୍କ ମୋବାଇଲକି ଚେକ୍ କରୁ। ସେ ବାରମ୍ବାର ଫୋନ୍ କରୁଥିଲା ରେଲୱେ ପୋଲିସ ପାଖକୁ। ମୋ ପୁଅ ଯେଉଁ ଚାକିରି କରିଥିଲା ଜିଆର୍ ପୋଲିସରେ, ସେ ଏସ୍ପିକି ବାରମ୍ବାର ଫୋନ୍ କରିଥିଲା। ଆଉ ଆମକୁ ସେ ଟୋକା କାହିଁ ଆସୁନି, ଟୋକା କାହିଁ ଆସୁନି, ବାରମ୍ବାର ଫୋନ୍ କରୁଥିଲା। ତେଣୁକରି ତା ମୋବାଇଲ ଚେକ୍ କରାଯାଉ, ଆଉ ସେ ଝିଅମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ, ତାଙ୍କୁ ସତ୍ୟମିଛ ପରୀକ୍ଷା କରାଯାଉ, ଆଉ ତାଙ୍କୁ ଆରେଷ୍ଟ କରି ଗିରଫ କରି ତାଙ୍କୁ ହାଜତକୁ ପଠାଯାଉ।
ମୁଖ୍ୟମନ୍ତ୍ରୀକି ଭେଟିବାକୁ ଆସିଛୁ, କାହିଁକି ନା ମୁଖ୍ୟମନ୍ତ୍ରୀ କି ଫୋନ ମାଧ୍ୟମରେ ମୋ ପୁଅର ମର୍ଡର କେସ୍ ଦେଖାଗଲାନି। ଆସିଛି, ତାଙ୍କ ପାଦ ତଳେ ପଡ଼ିକିରି ଭିକ୍ଷା ଅନେକ ଥର ମାଗିଛି। ଆଉ ମୋର ଆଣିକି ଆଇଛି ମୋ ଭାଇ ଭଉଣୀ ପୁଅ ସମସ୍ତିକି ବାପା ମାଙ୍କୁ ଧରିକି ଆସିଛି। ସମସ୍ତେ ତାଙ୍କ କାନି ପାତି ତାଙ୍କ ପାଦ ତଳେ ଭିକ୍ଷା ମାଗି ଗଡ଼ିଯିବୁ। ତାଙ୍କ ହୃଦୟ କେମିତିଆ, ହୃଦୟ ତରଳୁନି, ସେ କେମିତିଆ ଆଖିରେ ନ୍ୟାୟ ପାଇଲେ ଦେଖିଲେ ମତେ ସେ ନ୍ୟାୟ ଦେବେ। କଣ ଏଥିରେ ମିଛ ରହୁଛି ଯେ ମତେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏତେ ଲେଟ୍ ହଉଛି କଣ ପାଇଁ କି?
ଅନେକ ଜଣ ଗିରଫ ହେଇସାରିଲେଣି। ଯିଏ ପୋଲିସ ଅଧିକାରୀଙ୍କ ନାଁରେ ଅଭିଯୋଗ କରୁଥିଲେ ସିଏ ମଧ୍ୟ ଏକ ପ୍ରକାର ବଦଳି କରିଦିଆଗଲାଣି। ଆଉ କ'ଣ ନ୍ୟାୟ ଦରକାର?
ସେଇଥିରେ ଆତ୍ମା ଶାନ୍ତି, ସେଇଥିରେ ଆତ୍ମା ଶାନ୍ତି। ମୁଁ ତମକୁ ଏଇଖିଣିକା ସାମାନ୍ୟ ଯଦି ଦିଟା ଜବ୍ଦ ପକେଇ ଦିଏ, ତମ ପାଦ ଧରିଦେଲେ ତମେ ମତେ କ୍ଷମା ତମ ବାପା ଦେଇପାରିବ? ଯେତେ ପାଦ ଧରିଲେ ବି ପାଦ ଧୂଳି ଚାଟିଲେ ତମ ବାପା ମତେ କ୍ଷମା ଦବ? ତାହେଲେ ମୋ ଛୁଆଟାକୁ କି ନିର୍ମମ ଭାବେ ସେ ଆଣିକିରି ମାରିଛନ୍ତି। ଯଦି ମାରିଲ ତମେ ଚାଣ୍ଡାଳ ରାକ୍ଷସ, ତମେ ଗୋଟେ ଚୋଟକେ ମାରିଲନି, 3 ଘଣ୍ଟା ଧରିକିରି ମାରିଛ, କି ନିର୍ମମ ଭାବେ ମାରିଛ। ସମସ୍ତେ ଫୋନରେ ଦେଖୁଥିବେ, ତାମାନେ ସେ ଦଣ୍ଡ ଦେବେ ନାହିଁ? ମାନେ ଯେତିକି ଜଣ ଫୋନ ଭିତରେ ଦେଖା ଯାଉଛନ୍ତି, ମୋର ଅନୁରୋଧ, ମୋର ଏତିକି ଭିକ୍ଷା, ସେମାନଙ୍କୁ ଫାଶୀ ଦଣ୍ଡ ସମସ୍ତଙ୍କୁ ହବ, ଆଉ ସମସ୍ତଙ୍କ ଫାଶୀ ଦଣ୍ଡ ହବ, ମୋ ଆଖି ଦେଖିବ।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦାବି କରିବେ?
ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବି ସେମାନଙ୍କୁ ସମସ୍ତଙ୍କୁ ଯଦି ଏମିତିଆ ମାନେ ଦୃଶ୍ୟରେ ଏମିତିଆ ମାନେ ଆଖି ଦେଖନ୍ତରେ ସବୁ ପ୍ରମାଣ ପତ୍ର ମିଳନ୍ତରେ ଯଦି ଦଣ୍ଡ ନ ଦିଆଯିବ, ତାହେଲେ ଆଉ କେମିତିଆ ପ୍ରମାଣ ପାଇଲେ ଆପଣ ଦଣ୍ଡ ଦେବେ?
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଲେଣି, ପ୍ରତିଶ୍ରୁତି ଦେଲେଣି, ଦେଖା କରିବାକୁ।
କିଛି କହିନାହାନ୍ତି। କହିଥିଲେ ଆମେ ଆସିଥାନ୍ତୁ କାହିଁକି? କହିନାହାନ୍ତି। ଆସିଛୁ ତାଙ୍କ ପାଦ ତଳକୁ, ପାଦ ତଳକୁ ଆସିଛୁ ଦେଖା କରିବାକୁ।